ରାଜ୍ୟରେ ଅଳଙ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅରୁନ୍ଧତୀ ଜୁଏଲର୍ସକୁ ଦୁଇ ଦୁଇଟି ସମ୍ମାନ। ମୁମ୍ବାଇ ସ୍ଥିତ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଅଲ ଇଣ୍ଡିଆ ଜେମ୍ସ ଆଣ୍ଡ ଜୁଏଲାରୀ ଡୋମେଷ୍ଟିକ କାଉନସିଲ ପକ୍ଷରୁ ପ୍ରିଫରଡ ରିଟେଲର ଅଫ୍ ଇଣ୍ଡିଆ 2025 ସମ୍ମାନରେ ସମ୍ମାନିତ ହୋଇଛି ଅରୁନ୍ଧତୀ ଜୁଏଲର୍ସ। ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର ଏହି ସମ୍ମାନ ଗ୍ରହଣ କରିଛନ୍ତି। ସେହିଭଳି ଅରୁନ୍ଧତୀ ଗ୍ରୁପର ନିର୍ଦ୍ଦେଶକ ପ୍ରତୀକ ମେହେରଙ୍କୁ ଜିଜେସି ନେକ୍ସଟ ଜେନେରେସନ ଫ୍ୟୁଚର ଅଫ୍ ଜୁଏଲାରୀ ଇଣ୍ଡଷ୍ଟ୍ରି ସମ୍ମାନ ମିଳିଛି। ପ୍ରଥମ ଥର ପାଇଁ ଓଡ଼ିଶାର ପ୍ରଥମ ବ୍ରାଣ୍ଡ ଭାବରେ ଅରୁନ୍ଧତୀ ଜୁଏଲର୍ସକୁ ଜାତୀୟ ସ୍ତରରେ ଏକାବେଳେ ଦୁଇ ଦୁଇଟି ପୁରସ୍କାର ମିଳିଛି। 25 ବର୍ଷ ଧରି ଗ୍ରାହକଙ୍କୁ ଅଳଙ୍କାର କ୍ଷେତ୍ରରେ ଉତ୍ତମ ସେବା ଓ ଚାହିଦା ମୁତାବକ ଗହଣା ଯୋଗାଇ ଦେବା କ୍ଷେତ୍ରରେ ଅରୁନ୍ଧତୀ ଜୁଏଲର୍ସ ସମର୍ପିତ ହୋଇଥିବା ବେଳେ ଆଗକୁ ଆହୁରି ସଫଳତା ହାସଲ କରିବା ନେଇ ଆଶା ରଖିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ରାଜ୍ୟରେ ଅଳଙ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅରୁନ୍ଧତୀ ଜୁଏଲର୍ସକୁ ଦୁଇ ଦୁଇଟି ସମ୍ମାନ। ମୁମ୍ବାଇ ସ୍ଥିତ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଅଲ ଇଣ୍ଡିଆ ଜେମ୍ସ ଆଣ୍ଡ ଜୁଏଲାରୀ ଡୋମେଷ୍ଟିକ କାଉନସିଲ ପକ୍ଷରୁ ପ୍ରିଫରଡ ରିଟେଲର ଅଫ୍ ଇଣ୍ଡିଆ 2025 ସମ୍ମାନରେ ସମ୍ମାନିତ ହୋଇଛି ଅରୁନ୍ଧତୀ ଜୁଏଲର୍ସ। ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର ଏହି ସମ୍ମାନ ଗ୍ରହଣ କରିଛନ୍ତି। ସେହିଭଳି ଅରୁନ୍ଧତୀ ଗ୍ରୁପର ନିର୍ଦ୍ଦେଶକ ପ୍ରତୀକ ମେହେରଙ୍କୁ ଜିଜେସି ନେକ୍ସଟ ଜେନେରେସନ ଫ୍ୟୁଚର ଅଫ୍ ଜୁଏଲାରୀ ଇଣ୍ଡଷ୍ଟ୍ରି ସମ୍ମାନ ମିଳିଛି। ପ୍ରଥମ ଥର ପାଇଁ ଓଡ଼ିଶାର ପ୍ରଥମ ବ୍ରାଣ୍ଡ ଭାବରେ ଅରୁନ୍ଧତୀ ଜୁଏଲର୍ସକୁ ଜାତୀୟ ସ୍ତରରେ ଏକାବେଳେ ଦୁଇ ଦୁଇଟି ପୁରସ୍କାର ମିଳିଛି। 25 ବର୍ଷ ଧରି ଗ୍ରାହକଙ୍କୁ ଅଳଙ୍କାର କ୍ଷେତ୍ରରେ ଉତ୍ତମ ସେବା ଓ ଚାହିଦା ମୁତାବକ ଗହଣା ଯୋଗାଇ ଦେବା କ୍ଷେତ୍ରରେ ଅରୁନ୍ଧତୀ ଜୁଏଲର୍ସ ସମର୍ପିତ ହୋଇଥିବା ବେଳେ ଆଗକୁ ଆହୁରି ସଫଳତା ହାସଲ କରିବା ନେଇ ଆଶା ରଖିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।